ପୁରୀ ଗୁଣ୍ଡିଚା ମନ୍ଦିର ମୁଖ୍ୟ ଦ୍ୱାରରେ ବାଇକ୍ ନେଇ ପୋଲିସ କର୍ମଚାରୀ ପ୍ରବେଶ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ କର୍ମଚାରୀ ଜଣକ ବୁଟ୍ ପିନ୍ଧି ଗୁଣ୍ଡିଚା ମନ୍ଦିର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁଥିବା ଭିଡ଼ିଓରୁ ଜଣାପଡ଼ିଛି। ଏଭଳି ଭିଡ଼ିଓକୁ ଦେଖି ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମହାପ୍ରଭୁଙ୍କ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିର ମୁଖ୍ୟ ଦ୍ୱାରରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ ନିଜ ବାଇକ୍ ନେଇ ସବୁଦିନ ରଖୁଛନ୍ତି। ଏହା ସହିତ ବୁଟ୍ ମାଡ଼ି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଗୁଣ୍ଡିଚା ମନ୍ଦିର ଭଳି ପବିତ୍ର ସ୍ଥାନରେ ବାହାରେ ଗାଡ଼ି ନ ରଖି ପୋଲିସ କର୍ମଚାରୀ ଭିତର ପାର୍କିଂ କରିବା ଉଚିତ ନୁହେଁ ବୋଲି ଭକ୍ତ ମହଲରେ ମତ ପ୍ରକାଶ ପାଇଛି। ସେହିପରି ବୁଟ୍ ପିନ୍ଧି କିଭଳି ପୋଲିସ କର୍ମଚାରୀ ଜଣକ ଭିତରକୁ ଗଲେ, ସେ ନେଇ ପ୍ରଶ୍ନ ଉଠିଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।